Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁ ଭିଡ଼ିଓ ଭଳି ଆଜି ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ପିଲାମାନେ ରହୁଛି ଫାର୍ଷ୍ଟ ଇୟର୍ର ପିଲାମାନେ କ'ଣ motion in a straight line। କ'ଣ ପିଲାମାନେ ରହିଲା? Motion in a straight line ପିଲାମାନେ ଡିସ୍କସନ୍ କରିବା। ଆମର ଫାର୍ଷ୍ଟ ଇୟର୍ର ପିଲାମାନେ କେତେ ନମ୍ବର ଟପିକ୍ ଏଇଟା? 3 ନମ୍ବର ଟପିକ୍ ପିଲାମାନେ, motion in a straight line। A motion in straight line ପିଲାମାନେ ଆମେ ଟପ୍ 20 ପିଲାମାନେ MCQ discussion କରିବା, ବୁଝାଉଛି? ତା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ତୁମକୁ ଜଣାଇ ଦେଉଛି, ଆମର ପାଖାପାଖି ପିଲାମାନେ 60+ ଭିଡ଼ିଓ ଆମର କ୍ଲାସ୍ ପିଲାମାନେ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ଯେଉଁ ପିଲାମାନେ ଦେଖିନ ପିଲାମାନେ ଯାଅ, ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଆମର ଅଛି ଚ୍ୟାନେଲରେ। ସବୁ ଭିଡ଼ିଓ ପିଲାମାନେ ଦେଖିକି ତୁମମାନେ ପିଲାମାନେ ପ୍ରିପାରେସନ୍ ତୁମର ପିଲାମାନେ ଜୋରସୋରରେ କରାଅ, ଯାହାଫଳରେ ଏକ୍ଜାମ୍ରେ ତୁମମାନେ ବେଷ୍ଟ ସ୍କୋର କରିପାରିବ। ତୁମେ ଯେକୌଣସି ପିଲାମାନେ ଏକ୍ଜାମ୍ ଦିଅ, ଯଦି ଫିଜିକ୍ସ ପିଲାମାନେ ତୁମର ଏକ୍ଜାମ୍ରେ ଆସୁଛି, ତାହେଲେ ପିଲାମାନେ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଆଉ ପିଲାମାନେ ପାଖରେ ଥିବା ଘଣ୍ଟିଟା ମଧ୍ୟ ପିଲାମାନେ ଅନ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଦିନ ପିଲାମାନେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ପିଲାମାନେ ତୁମେ ସେ ଭିଡ଼ିଓକୁ ପାଇକି ନିଜର ନଲେଜକୁ ପିଲାମାନେ ବଢ଼େଇ ପାରିବ। ଓକେ, ତ ଚାଲ ଡିସ୍କସନ୍ କରିବା ପିଲାମାନେ, ଆମର ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା। କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 କହିଲା, what is the definition of displacement? ଡିସପ୍ଲେସମେଣ୍ଟର ପିଲାମାନେ ଡେଫିନେସନ୍ କହିଲେ ଆମେ କ'ଣ ବୁଝୁଛେ? ଅପସନ୍ କ'ଣ କହିଲା? The total path length travel, ଯେତିକି ପାଥ୍ ଆମେ କ'ଣ କରୁଛେ, ଟ୍ରାଭେଲ୍ କରୁଛେ। ଅପସନ୍ ବି କ'ଣ କହିଲା? The shortest distance from the initial to the final position, ଫାଷ୍ଟରୁ last ପର୍ଯ୍ୟନ୍ତ, ଷ୍ଟାର୍ଟିଂ କରିବା ରୁ ଶେଷ କରିବା ପର୍ଯ୍ୟନ୍ତ ପିଲାମାନେ ଯେଉଁ ଆମର ଡିଷ୍ଟାନ୍ସ ରହୁଛି ତାକୁ କହୁଛେ। ଅପସନ୍ ସି ପିଲାମାନେ କ'ଣ କହିଲା? The speed of an object. Option D ପିଲାମାନେ କ'ଣ କହିଲା? The time taken to travel. ତାହେଲେ ଏଇ ଚାରିଟା ଭିତରୁ କେଉଁଟା ପିଲାମାନେ ଆମର କ'ଣ ବୁଝୁଛି? ଡିସପ୍ଲେସମେଣ୍ଟକୁ ବୁଝୁଛି। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ହେବ the shortest distance from the initial to the final position. ମନେକର ଏରୁ ତୁମକୁ ପିଲାମାନେ ବିକୁ ଯିବାର ଅଛି, ଗୋଟେ ସିଧା ରାସ୍ତା ଅଛି, ଗୋଟେ ଏମିତି ରାସ୍ତା ଅଛି, ଗୋଟେ ଏମିତି ବୁଲି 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 ରାସ୍ତା ଅଛି। ତାହେଲେ ଡିଫରେଣ୍ଟ କାଇଣ୍ଡସ୍ ରାସ୍ତା ଅଛି, ଯେଉଁଟା ତୁମକୁ ସର୍ଟେଷ୍ଟ ପାଥ୍ ମାନେ ସହଜ, ମାନେ କମ୍ ଟାଇମ୍ରେ ପହଞ୍ଚି ପାରିବ ସେଇ ଜାଗାଟାକୁ, ସେଇ ଜିନିଷ ପିଲାମାନେ ଆମେ କ'ଣ କହୁ? ଆମେ ଡିସପ୍ଲେସମେଣ୍ଟ ବୋଲି କହୁ। ତାହେଲେ option B is the correct answer. Clear? Next question ପିଲା ଡିସ୍କସନ୍ କରିବା 2 number question, what is the SI unit of velocity? ଭେଲୋସିଟିର ପିଲାମାନେ SI unit କହିଲେ ଆମେ କ'ଣ ବୁଝୁଛେ? କ'ଣ ବୁଝୁଛେ? Meter per second, meter per second square, kilometer per hour ନା ମିଟର? ତ ଏ ଭିତରୁ ଏଇ ଚାରିଟା ପିଲାମାନେ ଯେଉଁ ଅପସନ୍ ଆମର ରହିଲା, ଏଇ ଚାରିଟା ଭିତରୁ ଦେଖ, ଏସବୁ ଜିନିଷ ପିଲାମାନେ ତୁମର ଫଣ୍ଡାମେଣ୍ଟାଲ ବେସ୍ଡ ଆଣ୍ଡ ପିଲାମାନେ କନସେପଚୁଆଲ ଜିନିଷ, ତା ସହିତ ପିଲାମାନେ ଫର୍ମୁଲା ମଧ୍ୟ ମୁଁ କହୁଛି ପିଲାମାନେ ଏ ଭିତରେ ଆଡ଼୍ କରୁଛି, ଯେଉଁଟା ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପିଲାମାନେ very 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 important. ଯେଉଁ ଫର୍ମୁଲା ପିଲାମାନେ ତୁମକୁ ଏଇ ବିଷୟରେ ମୁଁ କହିବି, ସେ ଫର୍ମୁଲାକୁ ବେସ୍ କରି ମଧ୍ୟ ପିଲାମାନେ ପ୍ରୋବ୍ଲେମ୍ ତୁମର ଏକ୍ଜାମ୍ରେ ଆସିବ, ଯେଉଁଟାକି ସର୍ଟ ପ୍ରୋବ୍ଲେମ୍ ପିଲାମାନେ, ତାକୁ ମଧ୍ୟ ପିଲାମାନେ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ପିଲାମାନେ ୱିଦାଉଟ୍ ପିଲାମାନେ ୱରିଡ୍ ନ ହୋଇକି ପ୍ରତ୍ୟେକ ଭିଡ଼ିଓ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଭିଡ଼ିଓ ପିଲାମାନେ ଆସିବ। ଧୈର୍ଯ୍ୟ ରହ ବୋଲି ପିଲାମାନେ ଯେତିକି ପିଲାମାନେ ଫାଷ୍ଟ ଦେଉଛି, ସେତିକି ପିଲାମାନେ ଆରାମସେ ପ୍ରିପାରେସନ୍ କରି ପିଲାମାନେ ମାଇଣ୍ଡରେ ରଖ। ତାପରେ ନେକ୍ସଟ ଭିଡ଼ିଓ ପିଲାମାନେ ଅପଲୋଡ଼ କଲେ ତୁମେ ଜାଣିପାରିବ କ'ଣ କ'ଣ ଆମର ସବୁ ଡିସ୍କସନ୍ କରିବା, କ'ଣ କ'ଣ କରିବାନି। ଏକାବେଳେ ପିଲାମାନେ ଖାଇଦେବ ତୁମେ କହିଲେ ପିଲାମାନେ ବାନ୍ତି ହେବ। ଅଳ୍ପ ଅଳ୍ପ କରି ଖାଅ ପିଲାମାନେ, ଆରାମସେ ଖାଅ, ଯେମିତି ହଜମ ହେବ ପିଲାମାନେ, ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେବ 2 ନମ୍ବର କ୍ୱେଶ୍ଚିନ୍ର? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ meter per second. Option A is the correct answer. Clear? Next question କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନ୍ କହିଲା, if ଆନ୍ ଅବଜେକ୍ଟ, ଦେଖ ଏ କ୍ୱେଶ୍ଚିନ୍ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍, ଫର୍ମୁଲା ବାହାରିବ ଏଥିରୁ ପିଲା ନେଇକି ଆମେ କ'ଣ କରିବା? ପ୍ରୋବ୍ଲେମ୍ ପିଲାମାନେ କରିବା। ଆଗକୁ କ'ଣ କହିଲା? If an object moves with uniform acceleration. Question ବୁଝ ପିଲାମାନେ ଫାଷ୍ଟ। ଯଦି ଗୋଟେ ଅବଜେକ୍ଟ ପିଲାମାନେ ମୁଭ୍ କରିବ କେଉଁଥିରେ? ଗୋଟେ ୟୁନିଫର୍ମ ଆକ୍ସିଲରେସନରେ ମୁଭ୍ କଲା, what is the relationship between initial velocity, ଯେଉଁଟା ଆମେ କହୁଛେ you, final velocity ଯେଉଁଟା କହୁଛେ ଭି, ଆକ୍ସିଲରେସନ୍ ଯେଉଁଟା ହେଉଛି ଏ ଆଣ୍ଡ ଟାଇମ୍? ବୁଝିପାରିଲ? ଗୋଟେ ଅବଜେକ୍ଟ ପିଲାମାନେ ମୁଭ୍ କଲା କେଉଁଥିରେ? ୟୁନିଫର୍ମ ଆକ୍ସିଲରେସନରେ। ତାହେଲେ ୟାଙ୍କ ଭିତରେ ଯେଉଁ ପିଲାମାନେ ରିଲେସନସିପ୍ ବାହାରିବ, initial velocity, final velocity, acceleration ଆଉ ଟାଇମ୍ ଭିତରେ କ'ଣ ସେଇ ରିଲେସନସିପ୍ ବା କେଉଁ ସମ୍ପର୍କ ପିଲାମାନଙ୍କର ବାହାରିବ, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା ଦେଖ ପିଲାମାନେ, ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା v equal to u plus at। Option B କ'ଣ କହିଲା? V equal to u minus at। Option C କ'ଣ କହିଲା? V equal to u plus a by t। Option D କ'ଣ କହିଲା? V equal to u minus at। ଏ ଯେଉଁ ଫର୍ମୁଲା ପିଲାମାନେ ତୁମେ ଦେଖୁଛ, ୟାର ତ ଆନ୍ସର୍ ଗୋଟେ ଯେଉଁଟା ତୁମେ ଜାଣିଛ ପିଲାମାନେ। ଏ ଫର୍ମୁଲା ପିଲାମାନେ ବେସ୍ କରି ଆମର କ'ଣ ପ୍ରୋବ୍ଲେମ୍ ପଡ଼େ। ମନେକର ତୁମ ପିଲାମାନେ ଦେଇଥିଲା ଇନିସିଆଲ୍ ଭେଲୋସିଟି ଦେଇଥିଲା, ତୁମ ପିଲାମାନେ ଫାଇନାଲ୍ ଭେଲୋସିଟି ଦେଇଥିଲା, ଆକ୍ସିଲେରେସନ୍ ପିଲାମାନେ ଦେଇଥିଲା, ପଚାରିଦେବ ଟାଇମ୍ ବାହାର କର, ବୁଝିପାରିଲ? ନହେଲେ ଟାଇମ୍ ଦେଇଦେଇଥିବ, ଆକ୍ସିଲେରେସନ୍ ଦେଇଥିବ, ଫାଇନାଲ୍ ଦେଇଥିବ, ଗୋଟେ ପିଲାମାନେ ପଚାରିଦେବ, ନହେଲେ ଭି ବାହାର କର। ଭି ମାନେ କ'ଣ? ଭେଲୋସିଟି ବାହାର କର। ତ ଏମିତି ୱେରେ ପିଲାମାନେ ତୁମର କୋଶ୍ଚିନ୍ ଆସିବ, ଇଜିଏଷ୍ଟ କୋଶ୍ଚିନ୍ ଆସିବ ପିଲାମାନେ। ଆଗକୁ ମଧ୍ୟ ଆମେ ଡିସ୍କସନ୍ କରିବା, କାରଣ ସମୟ ପିଲାମାନେ ବହୁତ କମ୍, ବୁଝାଉଛି? ତ ସେଇ ଜିନିଷ ପିଲାମାନେ ମେଣ୍ଟେନ୍ କରିବା ପାଇଁ ଆମେ 100 ଭିଡ଼ିଓ ପିଲାମାନେ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ଏଇ ବେସିସ୍ ପିଲାମାନେ ବର୍ତ୍ତମାନ ଆମେ କ'ଣ କରିବା? ଡିସ୍କସନ୍ ଆମର କଣ୍ଟିନ୍ୟୁ କରିବା, ବୁଝିପାରିଲ? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ ଏ କୋଶ୍ଚିନ୍ର? ଆନ୍ସର୍ ହେବ ପିଲାମାନେ v equal to U plus AT, ମାନେ option A is the correct answer. Clear? Next question discussion କରିବା। 4 ନମ୍ବର କ୍ୱେଶ୍ଚନ୍ କହିଲା, ଦେଖ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ବୁଝ। A car accelerates from rest at a constant rate of a 2 meter per second square. କ'ଣ ହେଲା? ଗୋଟେ କାର୍ର ପିଲାମାନେ accelerates from rest at a constant rate of 2 meter per second square. ତାହେଲେ what is the velocity after 5 second? ତାହେଲେ 5 ସେକେଣ୍ଡ ପରେ ପିଲାମାନେ ଏହାର ଭେଲୋସିଟି କ'ଣ ହେବ? ଦେଖ, ଏଇ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଇଟା ମୁଁ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପଚାରିଛି। କାର୍ ପିଲାମାନେ ଦେଲା ଏତିକି, 5 ସେକେଣ୍ଡ ପରେ ପିଲାମାନେ କ'ଣ ଟାଇମ୍ ଦେଇଛି, ତାହେଲେ ଭେଲୋସିଟି ପିଲାମାନେ କ'ଣ? ଫର୍ମୁଲା ପିଲାମାନେ ପକାଇବ। ଫର୍ମୁଲା ପକାଇ ପିଲାମାନେ କ'ଣ କରିବ? ଆନ୍ସର୍ ପିଲାମାନେ ତୁମେ ନିଜେ ନିଜେ ବାହାର କରିବ, କାରଣ ଫର୍ମୁଲା ସବୁ ବତେଇଦେଲି, ସବୁ ଜିନିଷ ସବୁ ଡିଟେଲ୍ସ ପିଲାମାନେ କହିଲି। ତାହେଲେ ତୁମେ ପିଲାମାନେ କ'ଣ କରିବ? ବର୍ତ୍ତମାନ ତାର ଆନ୍ସର୍ ପିଲାମାନେ କାଢ଼ିବା ଦାୟିତ୍ୱ ହେଉଛି ତୁମମାନଙ୍କର। ଅପସନ୍ ଏ କ'ଣ ଦେଲା? 5 metre per second. Option B ଗଲା 10 metre per second. Option C ଗଲା 15 metre per second. Option D ଗଲା 20 ମିଟର ପର ସେକେଣ୍ଡ। ଯଦି ପିଲାମାନେ ଆନ୍ସର୍ ତୁମେ କାଢ଼ି ପାରୁନ, ତାହେଲେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ମୁଁ ପିଲାମାନେ ଡିଟେଲ୍ସ ତୁମକୁ ବୁଝେଇଦେବି କି ଏହାର ଆନ୍ସର୍ ପିଲାମାନେ କେମିତି ହେବ। ଏହାର ଆନ୍ସର୍ ପିଲାମାନେ କ'ଣ ଖାଲି କହିଦେଉଛି। ଏହାର ଆନ୍ସର୍ ହେବ ପିଲାମାନେ option B, 10 metre per second is the correct answer. କ'ଣ ପିଲାମାନେ ହେବ? 10 ମିଟର ପର ସେକେଣ୍ଡ ପିଲାମାନେ ରାଇଟ୍ ଆନ୍ସର୍ ହେବ। ଓକେ, ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା, ଚାଲ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what does the slope of a distance time graph represent? ତାହେଲେ ଡିଷ୍ଟାନ୍ସ ଆଉ time graph of a slope ବୁଝିଲା? ଗୋଟେ slope of distance and time graph ପିଲାମାନେ କେଉଁ ଜିନିଷକୁ ପିଲାମାନେ ରିପ୍ରେଜେଣ୍ଟ କରୁଛି, ବର୍ତ୍ତମାନ ଜାଣିବ। ଦେଖ ତ, ଏ କ୍ୱେଶ୍ଚିନ୍ ପିଲାମାନେ ଜାଣିବା ପୂର୍ବରୁ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଆଉ ପିଲାମାନେ ପୂର୍ବ ଭିଡ଼ିଓ ପିଲାମାନେ ଯାଇକି ମଧ୍ୟ ଦେଖିବ ପିଲାମାନେ କେମିତି ସବୁ କ୍ୱେଶ୍ଚିନ୍ ପଡ଼ୁଛି। ମକ୍ ଟେଷ୍ଟ ମଧ୍ୟ ଆମର ପିଲାମାନେ ହେଇଛି, ଲାଇଭ୍ ସେକ୍ସନରେ ପିଲାମାନେ ସେ ଭିଡ଼ିଓଟା ଅଛି, ତୁମେ ଯାଇ ପିଲାମାନେ ଦେଖିପାରିବ। ପାଖାପାଖି ପିଲାମାନେ 6,500 ପିଲା ସେ ଭିଡ଼ିଓଟା ଦେଖିଲେଣି। ତୁମମାନେ ଯଦି ପିଲାମାନେ ଦେଖିନ, କିଛି ମିସ୍ କରିଦେଇଛ ପିଲାମାନେ, ତାହେଲେ ଯାଇକି ଆରାମସେ ସେ ଭିଡ଼ିଓକୁ ଦେଖି ପିଲାମାନେ ତୁମମାନେ ଜାଣିପାରିବ କେମିତି ଆମମାନଙ୍କର ଏକ୍ଜାମ୍ ପିଲାମାନେ ମକ୍ ଟେଷ୍ଟ ହେଉଛି। ଓକେ, ତାହେଲେ ଆନ୍ସର୍ ପିଲାମାନେ କ'ଣ ଦେଖ, ଡିଷ୍ଟାନ୍ସ, ସ୍ପିଡ୍, ଆକ୍ସିଲରେସନ୍, ଟାଇମ୍। ପିଲାମାନେ କ'ଣ ହେବ? କେଉଁ ଜିନିଷ ପିଲାମାନେ ରିପ୍ରେଜେଣ୍ଟ କରିବ? ଡିଷ୍ଟାନ୍ସକୁ ନା ସ୍ପିଡ୍କୁ ନା ଆକ୍ସିଲରେସନ୍କୁ, ଟାଇମ୍ କି? ପିଲାମାନେ slope of distance and time graph ପିଲାମାନେ ରିପ୍ରେଜେଣ୍ଟ କରିବ କାହାକୁ? କ'ଣ ପିଲାମାନେ ଆନ୍ସର୍ ଏହାର? ଆନ୍ସର୍ ହେବ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ କ'ଣ? Option B, speed is the right answer. କ'ଣ ପିଲାମାନେ ହେବ? ସ୍ପିଡ୍ ହେବ ରାଇଟ୍ ଆନ୍ସର୍। ତ ଆନ୍ସର୍ ପିଲାମାନେ କ'ଣ ହେଲା? Option B, speed is the correct answer. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 6 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଆନ୍ ଅବଜେକ୍ଟ। ଦେଖ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିବ। ତମ ପିଲାମାନେ ଫର୍ମୁଲା ବତେଇ ପିଲାମାନେ ପ୍ରାକ୍ଟିସ୍ କରିବ। ଯଦି ପିଲାମାନେ କାଢ଼ି ନ ପାରିଲ, ତାହେଲେ କମେଣ୍ଟ ସେକ୍ସନ୍ ପିଲାମାନେ ଜଣାଇବ କି ସାର୍ ଟିକେ ନା ବୁଝେଇ ଦିଅନ୍ତୁ, ମୁଁ ଆରାମସେ ପିଲାମାନେ ବୁଝେଇଦେବି। କିଛି ପିଲାମାନେ ପ୍ରୋବ୍ଲେମ୍ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ବୁଝିହେଲା? An object is thrown vertically upwards. କ'ଣ କହିଲା ପିଲାମାନେ? ଗୋଟେ ଅବଜେକ୍ଟକୁ ଆମେ ପିଲାମାନେ କ'ଣ କଲେ? ଥ୍ରୋନ୍ କଲେ ଭର୍ଟିକାଲ ଅପୱାର୍ଡ଼, ମାନେ ଭର୍ଟିକାଲ ୱେରେ ଉପରକୁ ପିଲାମାନେ ଫୋପାଡ଼ିଲେ। ଫୋପାଡ଼ିଲେ ପିଲାମାନେ କ'ଣ ତାର ଇନିସିଆଲ ପିଲାମାନେ ଭେଲୋସିଟି କେତେ ରହିଲା? 20 metre per second. ତାହେଲେ what is its maximum height? ମାନେ ହାଇଟ୍ ମ୍ୟାକ୍ସିମମ୍ କେତେ ହେବ? ଜି ପିଲାମାନେ କ'ଣ ଦେଇଛି? ଦତ୍ତ ଦେଇଛି କ'ଣ? 9.8 meter per second square. ତାହେଲେ ଏ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ ମଧ୍ୟ ପିଲାମାନେ ତୁମେ କ'ଣ କରିବ ପିଲାମାନେ? ନିଜେ ନିଜେ କାଢ଼ିବ, କାରଣ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଯେତେ ତୁମେ ଆନ୍ସର୍ ନିଜେ ନିଜେ କାଢ଼ିବ, ତାହେଲେ ପିଲାମାନେ କ'ଣ ହେବ? ତୁମର ଯେଉଁ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ପିଲାମାନେ ତୁମର ଅଛି, ସେଇ ଜିନିଷଟା ପିଲାମାନେ କ'ଣ ହେବ? ଡେଭଲପମେଣ୍ଟ ହେବ। ତୁମକୁ ସାର୍ ଆପଣ କ'ଣ ଖାଲି ଥିଓରିଟିକାଲ କରୁଛନ୍ତି, ପ୍ରୋବ୍ଲେମେଟିକାଲ କରୁନାହାନ୍ତି? ପିଲାମାନେ ତୁମକୁ କହିଲି, ମୁଁ ପିଲାମାନେ ଫର୍ମୁଲା ବତେଇଦେଲି। ତାହେଲେ ତୁମମାନେ ପିଲାମାନେ କ'ଣ କରିବ? ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କାଢ଼ିବାକୁ ଟ୍ରାଏ କର। ଯଦି ନ କାଢ଼ିପାରିଲ ପିଲାମାନେ, ମୁଁ ଅଛି ତୁମମାନଙ୍କ ପାଖରେ। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ। ଯେମିତି ପିଲାମାନେ ଥିଓରିଟିକାଲ ଜିନିଷ ବୁଝେଇ କହୁଛି, ପ୍ରୋବ୍ଲେମେଟିକାଲ ଜିନିଷ ଯେମିତି ବୁଝେଇ କହୁଛି, ଏ କ୍ୱେଶ୍ଚିନ୍କୁ ମଧ୍ୟ ପିଲାମାନେ ମୁଁ ଆରାମସେ ବୁଝେଇ କହିବି। କିଛି ପିଲାମାନେ ଦ୍ୱନ୍ଦ୍ୱ ହେବାର ନାହିଁ। କାରଣ ମୁଁ କାହିଁକି ପିଲାମାନେ ତୁମକୁ ଆସାଇନମେଣ୍ଟ ଦେଲି? କାରଣ ଏ ଜିନିଷ ପିଲାମାନେ କଲେ ତୁମର ନିଜର ପିଲାମାନେ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ପିଲାମାନେ ବଢ଼ିବ। ବୁଝିପାରିଲ? ଯଦି ପିଲାମାନେ ତଥାପି ପ୍ରୋବ୍ଲେମ୍ ରହୁଛି କି ସାର୍ କରିପାରୁନୁ ଆମେ, ତ କିଛି ପିଲାମାନେ ଟେନସନ୍ ନାହିଁ। କମେଣ୍ଟ ସେକ୍ସନ୍ ପିଲାମାନେ ତୁମମାନଙ୍କ ପାଇଁ ଖୋଲା ଅଛି। ଯେତେବେଳେ ପିଲାମାନେ ପାଇବ, କମେଣ୍ଟ କରି ଜଣାଇଦେବ। ତାର ପିଲାମାନେ 4-5 ଘଣ୍ଟା ଭିତରେ ପିଲାମାନେ ବା ଗୋଟେ 2 ଘଣ୍ଟା ଭିତରେ ଯେତେବେଳେ ପିଲାମାନେ ଟାଇମ୍ ଫ୍ରି ଥିବ, ମୁଁ ତୁମ ପିଲାମାନେ ଆନ୍ସର୍ଟା ଭଲ ଭାବରେ ବୁଝେଇ କମେଣ୍ଟ ସେକ୍ସନରେ କହିଦେବି। ଓକେ, ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? 20.24 ନା 30.4 ନା 40.4 ନା 50.4? କେଉଁଟା ପିଲାମାନେ ହେବ ଆନ୍ସର୍? ଆନ୍ସର୍ ପିଲାମାନେ ତୁମ ମଧ୍ୟ ଜଣାଇ ଦେଉଛି, ଖାଲି ପ୍ରୋସେସଟା ପିଲାମାନେ ତୁମେ ଜାଣ। କ'ଣ ହେବ ଆନ୍ସର୍ ପିଲାମାନେ? 20.4 is the correct answer. କ'ଣ ହେବ? 20.4 meter is the correct answer. Clear? Next question discussion କରିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following equation can be used to calculate the distance travelled under uniform acceleration? ତାହେଲେ ଏମାନଙ୍କ ଭିତରୁ କେଉଁ ଇକ୍ୱେସନ୍ଟା ପିଲାମାନେ ଆମର ୟୁଜ୍ କରାଯାଏ କ'ଣ କାଲକୁଲେଟ୍ କରିବା ପାଇଁ କ'ଣ the distance travelled under uniform acceleration? ବୁଝିପାରିଲ? ଅଣ୍ଡର ୟୁନିଫର୍ମ ଆକ୍ସିଲରେସନ୍ ପିଲାମାନେ କ'ଣ ଡିଷ୍ଟାନ୍ସକୁ କାଲକୁଲେଟ୍ କରିବା ପାଇଁ ପିଲାମାନେ କେଉଁ ଇକ୍ୱେସନ୍ ଆମେ ୟୁଜ୍ କରୁଛେ? କେଉଁ ଇକ୍ୱେସନ୍? ଅପସନ୍ ଏ କ'ଣ ହେଲା ପିଲାମାନେ? D by VT. Option B କ'ଣ କହିଲା? D equal to UT plus half AT square. Option C କହିଲା D equal to UT square plus half A.
ଅପସନ୍ ଡି କ'ଣ କହିଲା ପିଲାମାନେ? You square plus କ'ଣ V square plus U square divided by 2a। ତାହେଲେ କେଉଁଟା ପିଲାମାନେ ହେବ ରାଇଟ୍ ଆନ୍ସର୍? ଭାବ ଟିକେ, ଇମାଜିନ୍ କର ପିଲାମାନେ, କ'ଣ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? ଏସବୁ କ୍ୱେଶ୍ଚିନ୍ ପିଲାମାନେ ତମେ ପଢ଼ିଛ, ଡିସ୍କସନ୍ ପିଲାମାନେ ଆଗରୁ ମଧ୍ୟ ତୁମର ହେଇଛି ପିଲାମାନେ, ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ମଧ୍ୟ ପଢ଼ିଛ ପିଲାମାନେ। କ'ଣ ହେବ ଆନ୍ସର୍? ଆନ୍ସର୍ ପିଲାମାନେ, D equal to ut plus half at square। କ'ଣ ପିଲାମାନେ? D equal to ut plus half at square. Option B is the correct answer. ବୁଝିପାରିଲେ ସମସ୍ତେ? କ'ଣ ପିଲାମାନେ? D equal to ut plus half at square is the correct answer. Okay, next question ପିଲାମାନେ ଡିସ୍କସନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲା, if an object travels in a straight line, ଯଦି ଗୋଟେ ଅବଜେକ୍ଟ ପିଲାମାନେ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ସ କରିବ ୱିଥ୍ ଆନ୍ କନଷ୍ଟାଣ୍ଟ ସ୍ପିଡ୍, କେଉଁଥିରେ ପିଲାମାନେ? ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ପିଲାମାନେ ଟ୍ରାଭେଲ୍ କରିବ। କ'ଣ କରିବ? ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଟ୍ରାଭେଲ୍ କରିବ। What can be said about its acceleration? ତାହେଲେ ତା ଆକ୍ସିଲରେସନ୍କୁ ନେଇକି ପିଲାମାନେ ଆମେ କ'ଣ କହିବା? କ'ଣ କହିବା? ଅପସନ୍ ଏ କହିଲା ପିଲାମାନେ ପଜିଟିଭ୍, ଅପସନ୍ ବି କହିଲା ନେଗେଟିଭ୍, ଅପସନ୍ ସି କହିଲା ଜିରୋ, ଅପସନ୍ ଡି କହିଲା ଭ୍ୟାରିଏବଲ୍। ତାହେଲେ କ'ଣ କହିବା ପିଲାମାନେ? ଭାବ ଟିକେ, ଇମାଜିନ୍ କର, କ'ଣ କହିବା? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? It is zero, ମାନେ option C, it is zero is the correct answer. କ'ଣ ପିଲାମାନେ ହେବ? Zero is the correct answer. Clear? Next question କ'ଣ ଦେଖ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କହିଲା, which of the following quantity is a vector? ତାହେଲେ ଏମାନଙ୍କ ଭିତରେ ପିଲାମାନେ କେଉଁ ଜିନିଷର ଗୋଟେ vector quantity? Speed, distance, displacement, time। କ'ଣ ପିଲାମାନେ ହେବ? ଟିକେ ପୂର୍ବରୁ ପିଲାମାନେ ପଢ଼ିଥିଲେ ଗୋଟେ ସ୍କାଲାର କ୍ୱାଣ୍ଟିଟି ସ୍ପିଡ୍ ଆମେ ପଢ଼ିଥିଲେ। ତ ଏ ଭିତରେ କେଉଁଟା ପିଲାମାନେ ଭେକ୍ଟର କ୍ୱାଣ୍ଟିଟି ଜାଣିବା। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? Option C, displacement is the correct answer. କ'ଣ ପିଲାମାନେ ହେବ? ଡିସପ୍ଲେସମେଣ୍ଟ ପିଲାମାନେ ହେବ କ'ଣ ଆମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? କ'ଣ ହେବ? Displacement is the correct answer. Okay, next question ଜାଣିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ପିଲାମାନେ, ପ୍ରତ୍ୟେକ ପ୍ରୋବ୍ଲେମେଟିକାଲି କ୍ୱେଶ୍ଚିନ୍ ମୁଁ ତୁମକୁ ପିଲାମାନେ ଛାଡ଼ିଦେବି, ତୁମେ ମାନେ ପିଲାମାନେ ଆନ୍ସର କାଢ଼ିବ। ମୁଁ ଯେତେବେଳେ ଆନ୍ସର ତୁମକୁ ଜଣେଇଦେବି, ଆନ୍ସର କାଢ଼ିବା ଯାଉଛି ତୁମର। କାହିଁକି? କାରଣ ଆନ୍ସର ପିଲାମାନେ ଯେତେବେଳେ ତୁମେ କାଢ଼ିବ ପିଲାମାନେ, ତୁମର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ପିଲାମାନେ ବଢ଼ିବ। ଯଦି ତୁମର ଡାଉଟ୍ ଅଛି କି ସାର୍ ନାଇଁ, ଆମକୁ ଟିକେ ବୁଝେଇ ଦିଅନ୍ତୁ, ତାହେଲେ କମେଣ୍ଟ ସେକ୍ସନ୍ ପିଲାମାନେ ତୁମ ପାଇଁ ଖୋଲା ଅଛି। କମେଣ୍ଟ କରିକି ଜଣେଇବ ପିଲାମାନେ, ଆରାମସେ ତୁମକୁ ପିଲାମାନେ ମୁଁ ୱିଦିନ୍ ୱାନ୍ ଆୱାର ଭିତରେ ତୁମକୁ ପିଲାମାନେ ଆନ୍ସର ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। କିଛି ହେଲା, କିଛି ଅସୁବିଧା ନାହିଁ। ଆରାମସେ ପିଲାମାନେ ତୁମେ କ'ଣ କର, ନିଜେ ବସ, ଖାତା ପିଲାମାନେ କାଢ଼, ପ୍ରାକ୍ଟିସ୍ କର ପିଲାମାନେ। Practice makes a man perfect. ଯେତେ ପ୍ରାକ୍ଟିସ୍ କରି କରି ଯିବ, ସେତେ ତୁମେ ନିଜେ ପରଫେକ୍ଟ ହେଇଯିବ, ନଲେଜ ପିଲାମାନେ ବଢ଼ି ବଢ଼ିଯିବ, ଗେନ୍ କରି କରି ଯିବ, ଆଉ ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କରି ପିଲାମାନେ ନିଜ ଲାଇଫ୍ରେ ପିଲାମାନେ ସେଟଲ୍ ହେଇପାରିବ। ବୁଝିଲା? କ୍ୱେଶ୍ଚିନ୍ କ'ଣ କହିଲେ ଦେଖ। A train travels 100 kilometer in 2 hour. 2 ଘଣ୍ଟାରେ ପିଲାମାନେ 100 କିଲୋମିଟର ଟ୍ରାଭେଲ୍ କରୁଛି, ଆଣ୍ଡ ଦେନ୍ 150 କିଲୋମିଟର ଇନ୍ 3 ଆୱାର। 3 ଘଣ୍ଟାରେ ପିଲାମାନେ କ'ଣ 150 କିଲୋମିଟର ଯାଉଛି। ତାହେଲେ what is the average speed of entire journey? First 2 ଘଣ୍ଟାରେ 100 କିଲୋମିଟର ଗଲା, ତାପରେ ପିଲାମାନେ 3 ଘଣ୍ଟାରେ ମାତ୍ର 150 କିଲୋମିଟର ଗଲା। ବୁଝିଲେ? ତାହେଲେ ତାର ଆଭରେଜ ଏଣ୍ଟାୟାର ଜର୍ଣ୍ଣି ପିଲାମାନେ କେତେ, ସେଇ ଜିନିଷଟା ତୁମକୁ କାଢ଼ିବାର ଅଛି। ଇଜି କୋଶ୍ଚିନ୍ ହଁ ନାଇଁ? କାଢ଼ିଲେ ପିଲାମାନେ ଜାଣିପାରିବେ କେମିତି ହେଉଛି, କେମିତି ହେଉନି। ତାହେଲେ ପିଲାମାନେ ଆନ୍ସର ପିଲାମାନେ କ'ଣ ଦେଖ, ଅପସନ୍ ପିଲାମାନେ ଜଣେଇ ଦେଉଛି, ଆନ୍ସର ବି ଜଣେଇ ଦେଉଛି। 50 କିଲୋମିଟର ପର ଘଣ୍ଟା, 60 କିଲୋମିଟର ପର ଘଣ୍ଟା, 70 କିଲୋମିଟର ପର ଘଣ୍ଟା ନା 80 କିଲୋମିଟର ପର ଘଣ୍ଟା, କେଉଁଟା ପିଲାମାନେ ହେବ ଆନ୍ସର? ତାହେଲେ ଏ କୋଶ୍ଚିନ୍ ଆନ୍ସର ପିଲାମାନେ ହେବ ଅପସନ୍ ବି, 60 କିଲୋମିଟର ପର ଘଣ୍ଟା। କ'ଣ ପିଲାମାନେ ହେବ? 60 କିଲୋମିଟର ପର ଘଣ୍ଟା। କେମିତି ହେବ ପିଲାମାନେ, ସେଇ ଜିନିଷଟା କାଢ଼ିବା ଦାୟିତ୍ୱ ହେଉଛି ତୁମମାନଙ୍କର। କାଢ଼ ପିଲାମାନେ, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ାଅ ନିଜର, ଯାହାଫଳରେ ଏକ୍ଜାମ୍ରେ ପିଲାମାନେ ତୁମେ ଯାଇ କ'ଣ କରିପାରିବ? ବେଷ୍ଟ ସ୍କୋର କରିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା କ'ଣ? 11 number question, what is the formula for average velocity? Average velocity ନେଇ ପିଲାମାନେ ଆମର କେଉଁ ଫର୍ମୁଲା ଅଛି, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା total distance by total time, option B କହିଲା total displacement by total time, option C କହିଲା initial velocity plus final velocity by two, option D କହିଲା ନନ୍ ଅଫ୍ the above. ତାହେଲେ କେଉଁଟା ପିଲାମାନେ ହେବ କ'ଣ ଆଭରେଜ ଭେଲୋସିଟି ପିଲା ଫର୍ମୁଲା? ଆଭରେଜ ଭେଲୋସିଟିର ଫର୍ମୁଲା କ'ଣ ହେବ? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଟୋଟାଲ ଡିସପ୍ଲେସମେଣ୍ଟ। କ'ଣ କହିଲା ପିଲାମାନେ? Total displacement by total time. Option A, option B ପିଲାମାନେ is the correct answer. କ'ଣ ପିଲାମାନେ ହେବ? Total displacement by total time is the correct answer. Clear? Next question discussion କରିବା କ'ଣ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଇଟା ମଧ୍ୟ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍। ତ ସାର୍, ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ ଆଣ, ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ ଆଣ, ମୁଁ ଆଣିଲି ପିଲାମାନେ ତୁମମାନଙ୍କ ପାଇଁ। ବସିକି କର, ବୁଝିପାରିଲା? ଖାତା କାଢ଼, ଖାତା କାଢ଼ିକି ବସିକି ପିଲାମାନେ ଆରାମସେ ପ୍ରାକ୍ଟିସ୍ କର ଆଉ ନିଜର ଆବିଲିଟି ପିଲାମାନେ ବଢ଼ା। ଆହୁରି ମଧ୍ୟ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଭିତରେ ଅଛି ଦୁଇ ତିନିଟା, ସେଟା ପିଲାମାନେ ବର୍ତ୍ତମାନ ଫେସ୍ କରିବା ଟିକେ। କ'ଣ କହିଲା ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ କହିଲା, an object is moving with an initial velocity. ଗୋଟେ ଅବଜେକ୍ଟ ପିଲାମାନେ ମୁଭ୍ କଲା କେଉଁଥିରେ? ତାର ଇନିସିଆଲ ଭେଲୋସିଟିରେ ମୁଭ୍ କଲା। କେତେ ମିଟର ଥିଲା ପିଲାମାନେ ଗଲା? 10 meter per second, and the acceleration ପିଲାମାନେ କେତେ ଦେଲା? -2 meter per second. What is the velocity of after 6 second? ତାହେଲେ ଟି ପିଲାମାନେ ଦେଇଦେଲା, ଆକ୍ସିଲେରେସନ୍ ଦେଇଦେଲା, ଇନିସିଆଲ ଭେଲୋସିଟି ଦେଇଦେଲା। ତାହେଲେ ତୁମକୁ କ'ଣ କାଢ଼ିବାର ଅଛି ପିଲାମାନେ? ଭେଲୋସିଟି କାଢ଼ିବାର ଅଛି। ତାହେଲେ ପିଲାମାନେ ଫର୍ମୁଲା ପକେଇବ। କେଉଁ ଫର୍ମୁଲା ପକେଇବ ତମମାନେ ପିଲାମାନେ ଭାବିବ କେଉଁ ଫର୍ମୁଲା।
ମୁଁ ଜଣେଇଛି ସବୁ ଜିନିଷ ଆଗରୁ, ହଁ ନା ନାହିଁ? ତାହେଲେ କେଉଁ ଫର୍ମୁଲା ପିଲାମାନେ ପକେଇକି କାଢ଼ିବ, ସେଇଟା ତୁମେମାନେ ଜାଣିଥିବ। ଆନ୍ସର୍ ପିଲାମାନେ କେବଳ ମୁଁ ତୁମକୁ ଜଣେଇଦେବି। ପ୍ରୋବ୍ଲେମ୍ ପିଲାମାନେ ସଲଭିଂ ଆବିଲିଟି ତୁମେମାନେ ବଢ଼େଇବ ପ୍ରୋବ୍ଲେମ୍ ସଲ୍ଭ କରିକି। ଯଦି ନ ହେଇପାରିଲା, ମୁଁ ଅଛି ପିଲାମାନେ, କିଛି ଅସୁବିଧା ନାହିଁ, ଡରିବାର ନାହିଁ, ଭୟ କରିବାର ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ପିଲାମାନେ ତୁମର ଆନ୍ସର୍ ପିଲାମାନେ ୱିଦିନ୍ ୱାନ୍ ଆୱାର ଭିତରେ, ଗୋଟେ ଘଣ୍ଟା ଭିତରେ ପିଲାମାନେ ତୁମର ଉତ୍ତର ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତାହେଲେ ଆନ୍ସର୍ ପିଲାମାନେ କ'ଣ ହେଲା ଦେଖ। ଆନ୍ସର୍ ପିଲାମାନେ କଲା, ଆନ୍ ଅବଜେକ୍ଟ is moving ଗଲା, ଅପସନ୍ କ'ଣ ହେଲା? -2 meter per second, 0 meter per second, 4 meter per second ନା 10 ମିଟର ପର ସେକେଣ୍ଡ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ହେବ 4 ମିଟର ପର ସେକେଣ୍ଡ। କେମିତି ହେଲା କାଢ଼ିବ ନିଜେ, ବୁଝିଲା? କ'ଣ କାଢ଼ିବ ନିଜେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? The area under a velocity time graph. ଆମର ପିଲାମାନେ ଭେଲୋସିଟି ଟାଇମ୍ ପିଲାମାନେ ଯେଉଁ ଗ୍ରାଫ୍ ଅଛି ପିଲାମାନେ, ଭେଲୋସିଟି ଟାଇମ୍ ଗ୍ରାଫ୍ ପିଲାମାନେ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରୁଛି? କ'ଣ କହିଲା? ଡିଷ୍ଟାନ୍ସ ଟ୍ରାଭେଲ୍, ଅପସନ୍ ବି ଗଲା ଆକ୍ସିଲେରେସନ୍, ଅପସନ୍ ସି ଗଲା ଡିସପ୍ଲେସମେଣ୍ଟ, ଅପସନ୍ ଡି ଗଲା ସ୍ପିଡ୍। କେଉଁ ଜିନିଷ ପିଲାମାନେ ଆମର କ'ଣ କରୁଛି, ରିପ୍ରେଜେଣ୍ଟ କରୁଛି? ଏ ନା ବି ନା ସି ନା ଡି? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option A, distance travel is the right answer. କ'ଣ ପିଲାମାନେ ହେବ? Distance travel is the correct answer. Clear? Next question କ'ଣ ଦେଖ, 14 number question. If an object covers equal distance in equal intervals of time, it is said to be dash. ଯଦି ଗୋଟେ ଅବଜେକ୍ଟ ପିଲାମାନେ କ'ଣ କରିବ, କଭର କରିବ equal distance equal interval of ଟାଇମ୍ରେ, ତାହେଲେ ତାକୁ ପିଲାମାନେ ଆମେ କ'ଣ କହିବା? ସବୁ ଜିନିଷ ମାନେ ତୁମେ ପଢ଼ିଛ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ପିଲାମାନେ ତୁମେ ଜାଣିଛ। ପିଲାମାନେ, ମୋ କାମ ହେଲା କ'ଣ? ମୁଁ ତୁମକୁ ରାସ୍ତା ଦେଖାଉଛି। ଏଇ ଜିନିଷ ତୁମେ ପ୍ରାକ୍ଟିସ୍ କଲେ, ଓଭରଅଲ୍ ପିଲାମାନେ ଜଣିଲେ ଜାଣିଲେ ତୁମେ ଏକ୍ଜାମ୍ରେ ବେଷ୍ଟ କରିପାରିବ। ସେଇ ରାସ୍ତାରେ ପିଲାମାନେ ଯଦି ତୁମେ ଚାଲିକି ଗଲ, ପ୍ରାକ୍ଟିସ୍ କଲ, ବାରମ୍ବାର ରିଭିଜନ୍ କଲ ଭିଡ଼ିଓ ଦେଖି, ତାହେଲେ ପିଲାମାନେ ତୁମେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବ। ଏଥିରେ ପିଲାମାନେ ନିର୍ଦ୍ୱନ୍ଦ୍ୱ ନାହିଁ। ବୁଝିହେଲା? ଅପସନ୍ ଏ କ'ଣ କହିଲା? ଆକ୍ସିଲେରେଟିଂ କହୁଛେ। ଅପସନ୍ ବି କ'ଣ କହିଲା? ମୁଭିଂ ୱିଥ୍ ୟୁନିଫର୍ମ ସ୍ପିଡ୍ କହୁଛେ। ଅପସନ୍ ସି କ'ଣ କହିଲା? ମୁଭିଂ ୱିଥ୍ ଭ୍ୟାରିଏବଲ୍ ସ୍ପିଡ୍ କହୁଛେ। ଅପସନ୍ ଡି କ'ଣ କହିଲା? ଆଟ୍ ରେଷ୍ଟ କହୁଛେ। କ'ଣ ପିଲାମାନେ କହୁଛି? 14 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, moving with uniform speed. ଗୋଟେ ୟୁନିଫର୍ମ ସ୍ପିଡ଼ରେ ପିଲାମାନେ ସେ ଜିନିଷଟା କ'ଣ କରୁଛି, ମୁଭ୍ କରୁଛି ବୋଲି ବର୍ତ୍ତମାନ ପିଲାମାନେ କ'ଣ ଜାଣିପାରିବା, ଆମେ ଏଟାକୁ କହିପାରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is the acceleration of an object moving with constant velocity? ଗୋଟେ ଅବଜେକ୍ଟ ପିଲାମାନେ ମୁଭ୍ କରୁଛି କ'ଣ ଗୋଟେ କନଷ୍ଟାଣ୍ଟ ଭେଲୋସିଟି ପିଲାମାନେ, ତାହେଲେ ତାର ଆକ୍ସିଲେରେସନ୍ ପିଲାମାନେ କ'ଣ ହେବ? କ'ଣ ହେବ ପିଲାମାନେ? ଅପସନ୍ ଏ କହିଲା ପଜିଟିଭ୍, ଅପସନ୍ ବି କହିଲା ନେଗେଟିଭ୍, ଅପସନ୍ ସି କହିଲା ଜିରୋ, ଅପସନ୍ ଡି କହିଲା ଅନଡିଫାଇଣ୍ଡ। ତାହେଲେ ଏ ଭିତରୁ କେଉଁଟା ପିଲାମାନେ କ'ଣ ହେବ, ଆକ୍ସିଲେରେସନ୍ ପିଲାମାନେ ଅବଜେକ୍ଟର ହେବ? କ'ଣ ହେବ? କ'ଣ ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Zero. Option C, zero is the correct answer. କ'ଣ ପିଲାମାନେ ହେବ? Zero is the right answer. Clear? Next question discussion କରିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। ଏଇଟା ଦେଖ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍, ବୁଝିପାରିଲ? ଦେଖ ପିଲାମାନେ, a ball is drop from a height 20 meter. ଗୋଟେ ବଲ୍କୁ ପିଲାମାନେ ଉପରୁ ଡ୍ରପ୍ କଲେ ତଳକୁ 20 ମିଟର ଉପରୁ, ବୁଝିହେଲା? How long does it take to hit a ground? ତାହେଲେ ତଳେ ପିଲାମାନେ ପଡ଼ିବା ପାଇଁ ତାକୁ କେତେ ସମୟ ପିଲାମାନେ ଲାଗିବ, ସେ ତ ପଚାରିଛି, ମାନେ ଟାଇମ୍ ପିଲାମାନେ ପଚାରିଛି, ହଁ ନା ନାହିଁ? ତାହେଲେ ପିଲାମାନେ ଜି ଦେଇଛି କେତେ? 9.8 meter per second square. ତାହେଲେ ଆନ୍ସର୍ ପିଲାମାନେ କାଢ଼ିବ କ'ଣ, କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ ଲାଗିବ ନା 2 ସେକେଣ୍ଡ ଲାଗିବ ନା 3 ସେକେଣ୍ଡ ଲାଗିବ ନା 4 ସେକେଣ୍ଡ ଲାଗିବ? ଭାବ ପିଲାମାନେ ଜଲ୍ଦି ଜଲ୍ଦି। ତାହେଲେ କେମିତି ହେବ ପିଲାମାନେ? ଯେହେତୁ ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ ସଲ୍ଭ ପିଲାମାନେ କରିବା ଦାୟିତ୍ୱ ହେଉଛି ତୁମମାନଙ୍କର। ଯଦି ଦ୍ୱନ୍ଦ୍ୱ ରହୁଛି, ବୁଝେଇବା ଦାୟିତ୍ୱ ହେଉଛି ମୋର, ବୁଝିପାରିଲ? ଅପସନ୍ ପିଲାମାନେ କ'ଣ ଥିଲା? 1S, 2S, 3S, 4S। Answer ପିଲାମାନେ କ'ଣ ଜଣେଇ ତୁମକୁ ଦେଖ। ଆନ୍ସର୍ ପିଲାମାନେ option B, 2 second is the correct answer. କ'ଣ ପିଲାମାନେ ହେବ? 2 second is the correct answer. ଯେଉଁମାନେ ଜାଣିଛ ପିଲାମାନେ ଆନ୍ସର୍ କେମିତି ହେଲା, ଫର୍ମୁଲା କ'ଣ ପୁଟ୍ ହେଲା, ତମେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା ପିଲାମାନେ କେତେ କେମିତି ହେଉଛି ଏସବୁ କୋଶ୍ଚିନ୍ର ଆନ୍ସର୍। କ୍ଲିୟର? କାରଣ ବିଦ୍ୟା ଜ୍ଞାନ ବାଣ୍ଟିଲେ ପିଲାମାନେ ବଢ଼େ, ଧନ ପିଲାମାନେ ବାଣ୍ଟିଲେ ସରେ, ବୁଝିପାରିଲ? ଯେତେ ବାଣ୍ଟିବ ସେତେ ପିଲାମାନେ ବଢ଼ିବ ତମର ଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? Which of the following statement about motion is true? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ମୋସନ୍ ଗୋଟେ ଷ୍ଟେଟମେଣ୍ଟ ପିଲାମାନେ ଠିକ୍, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ, speed is always greater than or equal to velocity, velocity can never be negative, displacement can never be greater than distance. Option D କ'ଣ କହିଲା? All of the above are true.
ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର ମୋସନର ପିଲାମାନେ କ'ଣ ଗୋଟେ ଷ୍ଟେଟମେଣ୍ଟ ବର୍ତ୍ତମାନ ଆମେ ଜାଣିବା। ଏ ନା ବି ନା ସି ନା ଡି? କ'ଣ ପିଲାମାନେ ଆନ୍ସର? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option A, speed is always greater than or equal to velocity. ତାହେଲେ ଯଦି ଭେଲୋସିଟି ଆଉ ସ୍ପିଡ଼କୁ ପିଲାମାନେ ନେବା, କେତେବେଳେ ପିଲାମାନେ ଇକ୍ୱାଲ୍ ରହିବ, କେତେବେଳେ ପିଲାମାନେ କ'ଣ ରହିବ? ଏଇଟା ଗ୍ରେଟର ଦେନ୍ ରହିବ। କେଉଁଟା? ସ୍ପିଡ଼ଟା ଗ୍ରେଟର ଦେନ୍ ରହିବ। ଏଇଟା ପିଲାମାନେ କ'ଣ? ଏଇଟା ଟ୍ରୁ ଷ୍ଟେଟମେଣ୍ଟ, ବୁଝିପାରିଲ ମୋସନର। ତାପରେ 18 ନମ୍ବର କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। କ'ଣ ହେଲା ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଲା, the equation v square equal to u square plus 2as relates which quantities? ଏଇଟା ପିଲାମାନେ କେଉଁ କ୍ୱାଣ୍ଟିଟିଜ୍ ପିଲାମାନେ ରିଲେଟ୍ କରୁଛି? ଦେଖ, ୟା ପର କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆଉ ଗୋଟେ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଅଛି। ପିଲାମାନେ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଖାତା ପେନ୍ ଧରିକି ପିଲାମାନେ ପ୍ରାକ୍ଟିସ୍ କର, ଯାହାଫଳରେ ଏକ୍ଜାମ୍ ପିଲାମାନେ ତୁମେ ବେଷ୍ଟ ସ୍କୋର କରିପାରିବ। କ'ଣ ପିଲାମାନେ ଅପସନ୍ ଦେଲା ଦେଖ, velocity, acceleration, time. Option B ଦେଲା velocity, initial velocity and distance travel. Option C ଗଲା distance, time and acceleration. Option D କହିଲା ନନ୍ ଅଫ୍ the above. ଏ ଭିତରୁ କେଉଁଟା ପିଲାମାନେ କ'ଣ ବୁଝାଉଛି? V square u square plus 2 ଏସ୍କୁ ପିଲାମାନେ ବୁଝାଉଛି। କ'ଣ ହେବ 18 number question answer? 18 number question answer କ'ଣ ହେବ? Option B, velocity, initial velocity and distance travel ପିଲାଙ୍କୁ ବୁଝାଉଛି। ବୁଝିପାରିଲ ସବୁ ଆନ୍ସର ପିଲାମାନେ? Option B is the correct answer. Clear? Next question discussion କରିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ କହିଥିଲି ତମକୁ, ହଁ ନାହିଁ? ଆନ୍ ଅବଜେକ୍ଟ, ଦେଖ ବୁଝେଇ ଦେଉଛି କ୍ୱେଶ୍ଚିନ୍ଟା। An object moves in a straight line. ଗୋଟେ ଅବଜେକ୍ଟ ପିଲାମାନେ ଅଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପିଲାମାନେ ମୁଭ୍ କଲା ୱିଥ୍ ଆନ୍ ଇନିସିଆଲ୍ ସ୍ପିଡ୍ ପିଲାମାନେ କେତେ? ଇନିସିଆଲ୍ ସ୍ପିଡ୍ ପିଲାମାନେ ଦେଇଛି କେତେ? 15 meter per second, and comes to rest in 5 second. ପିଲାମାନେ କ'ଣ କଲା? ଗଡ଼ିଲା ପରେ 5 ସେକେଣ୍ଡ ପରେ ସେ କ'ଣ କଲା? ରେଷ୍ଟ କଲା। ତାହେଲେ ଟି ପିଲାମାନେ ଦେଇଛି, ତାହେଲେ ଆକ୍ସିଲେରେସନ୍ ମାନେ କ'ଣ ହେବ, ସେଇ ଜିନିଷଟା ତୁମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆନ୍ସର୍ ପିଲାମାନେ ତୁମକୁ ଜଣେଇଦେବି, ଫାଇଣ୍ଡ ଆଉଟ୍ କରିବା ପିଲାମାନେ ଦାୟିତ୍ୱ ହେଉଛି ତୁମମାନେ। କେମିତି ହେଲା ପିଲାମାନେ ସଲ୍ଭ, ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ସାର୍ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ଏଇଟା ଏମିତି ସଲ୍ଭ ହେଲା। ଆଉ ଯେଉଁମାନେ ଯଦି କିଛି ପିଲାମାନେ ଡାଉଟ୍ ରହିଲା କି ଜାଣିପାରିଲାନି ପିଲାମାନେ, ତାହେଲେ କିଛି ବ୍ୟସ୍ତ ହେଉନି, ମୁଁ ପିଲାମାନେ ଅଛି ତୁମମାନଙ୍କ ସାଙ୍ଗରେ। ଏକ୍ଜାମ୍ ପିଲାମାନେ କ୍ୱାଲିଫାଏ ହେବା ପର୍ଯ୍ୟନ୍ତ ପିଲାମାନଙ୍କ ସାଙ୍ଗରେ ଅଛି, ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ମଧ୍ୟ ମୁଁ ତୁମ ସାଙ୍ଗରେ ଅଛି, ଚାକିରି କଲା ପରେ ବି ପିଲାମାନେ ମୁଁ ତୁମ ସାଙ୍ଗରେ ଅଛି। କି ବ୍ୟସ୍ତ ହେବାର ନାହିଁ, ଆରାମସେ ପିଲାମାନେ ମିଶିକି ଆଗକୁ ବଢ଼ିବା ଆଉ ପିଲାମାନେ ଆଗକୁ ସକ୍ସେସ୍ ହେବା। କ'ଣ ହେଲା ଦେଖ, -3 point meter second square, -3, -2, -4, 2, 3, 4, 5, minus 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 minus. କ'ଣ ହେଲା answer? 19 number question answer option A, -3 meter per second square. Clear? And the last number question discuss करने କ'ଣ ଦେଖ, 20 number question, if the distance covered by an object is represented by the equation of s equal to ut plus half at square. ଯଦି ଡିଷ୍ଟାନ୍ସ ପିଲାମାନେ ଗୋଟେ କଭର କରି ଅବଜେକ୍ଟର କ'ଣ ପିଲା ରିପ୍ରେଜେଣ୍ଟ କରିବ ଇକ୍ୱେସନକୁ s equal to ut plus half at square, ତାହେଲେ ପିଲାମାନେ ଏଇଠି ଏସ୍ ଯେଉଁ ଅଛି, ସେ ଏସ୍ଟା ପିଲାମାନେ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରିବ? ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କିନ୍ତୁ ଡାଉଟ୍ରେ ପିଲାମାନେ ଏକ୍ଜାମ୍ପଲ୍ ପିଲାମାନେ କ'ଣ କରିବେ, ଭୁଲ ପିଲାମାନେ ହେଇଯାଏ। ସେଥିପାଇଁ ପିଲାମାନେ କ'ଣ ଏଇ କ୍ୱେଶ୍ଚିନ୍ଟା ପରୀକ୍ଷାରେ ଆସେ, ବୁଝିପାରିଲ? ଅପସନ୍ ଏ କ'ଣ କଲା ସ୍ପିଡ୍, ଅପସନ୍ ବି କଲା ଟାଇମ୍, ଅପସନ୍ ସି କଲା ଡିଷ୍ଟାନ୍ସ ଟ୍ରାଭେଲ୍, ଅପସନ୍ ଡି କଲା ଆକ୍ସିଲେରେସନ୍। କେତେ ଜଣ ଭାବୁଥିବ ସାର୍ ଏସ୍ ମାନେ ତ ସ୍ପିଡ୍, ଆଉ କେତେ ଜଣ ଭାବୁଥିବ ସାର୍ ଆକ୍ସିଲେରେସନ୍ ବୁଝାଉଛି କି, ଆଉ କେତେ ଜଣ ଭାବୁଥିବ ସାର୍ ଡିଷ୍ଟାନ୍ସ ଟ୍ରାଭେଲ୍କୁ ବୁଝାଉଛି କି, କେତେ ଜଣ ଭାବୁଥିବ ସାର୍ ନାଇଁ ଟାଇମ୍ ତ ହେବନି, ଏଇ ତିନିଟା ଭିତରେ ସାର୍ କୋଉଟା ମୁଁ ଡାଉଟ୍ ରହୁଛି। ତାହେଲେ ଆନ୍ସର୍ ଦେଖ, ଏଇ ଡାଉଟ୍ କୋଶ୍ଚିନ୍ ହିଁ ତୁମ ପିଲାମାନେ ଏକ୍ଜାମ୍ରେ ଆସିବ, ଯେଉଁଟା ତୁମ ଭିତରେ ପିଲାମାନେ କନଫ୍ୟୁଜନ୍ ଟିକେ କ୍ରିଏଟ୍ କରିବ, ଏଇଟା ହେବ ନା ସେଇଟା ହେବ, ସେଇଟା ହେବ ନା ଏଇଟା ହେବ। ଏଇ କୋଶ୍ଚିନ୍ ପିଲାମାନେ ତୁମେ କେତେବେଳେ ଆନ୍ସର୍ କରିପାରିବ? ଯେତେବେଳେ ତୁମେ ପିଲାମାନେ କନସେପ୍ଟ କ୍ଲିୟର ଥିବ, ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ତାହେଲେ ସେତେବେଳେ ତୁମେ ଆନ୍ସର୍ କରିବ। ତାହେଲେ ଏସ୍ ପିଲାମାନେ କ'ଣ ବୁଝାଉଛି? ଏସ୍ ପିଲାମାନେ ହେଉଛି ପିଲାମାନେ distance travel. Option C is the correct answer. ବୁଝିଲା ତ? ଏତିକି ଥିଲା ପିଲା ଆମର ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ କାହାର ଆମର ଯେଉଁ ଟପିକ୍ ପ୍ଲାନ୍ ଅଛି। କ'ଣ ଟପିକ୍ ପ୍ଲାନ୍ ଡିସ୍କସନ୍ ଆମର କ'ଣ ହେଲା ପିଲାମାନେ? ଟପିକ୍ ନାଁ ଭୁଲିଗଲେଣି ନା କ'ଣ? Motion in a straight line. ତାହେଲେ ଏଇ କ୍ୱେଶ୍ଚିନ୍ ପିଲାମାନେ ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କଭର କଲେ। ୟା ନେକ୍ସଟ ଭିଡ଼ିଓ ପିଲାମାନେ କ'ଣ ଆଣିବା? ଆଣିବା ମୋସନ୍ ଇନ୍ ଏ ପ୍ଲେନ୍ ପିଲାମାନେ ଆଣିବା। ନେକ୍ସଟ ଟପିକ୍ କ'ଣ ହେବ? ମୋସନ୍ ଇନ୍ ଏ ପ୍ଲେନ୍ ପିଲାମାନେ ଆମର ଡିସ୍କସନ୍ ହେବ। କ୍ଲିୟର? ତ ଆଜି ବି ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.